ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ କୁମାର ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମେ ସାର୍ ଭିନ୍ନ ଭିନ୍ନ ମତାମତ ନେଉଛୁ। ସାର୍, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ମୁଁ ଟିକେ ନେବାକୁ ଚାହିଁବି। କେମିତି ଦେଖୁଛନ୍ତି ଇଏ ଯୋଉ ଯୁଦ୍ଧ ସ୍ଥିତି କି ପ୍ରକୃତରେ ରୁଷର ଏ ଗୋଟେ ବଡ଼ ଚେତାବନୀ ନା ପ୍ରକୃତରେ ଆଉ କିଛି ଆପଣ ଦେଖୁଛନ୍ତି ଇଏ ରାସ୍ତା ବଦଳି ଯାଇପାରେ ବା ଗୋଟେ ସମାଧାନର ସୂତ୍ର ବାହାରିପାରେ ଏବଂ ୟୁକ୍ରେନ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିପାରେ ନିଜକୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଘନେଇ ଆସିଛି ୟୁକ୍ରେନ ଉପରେ, ୟୁକ୍ରେନର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍। ବର୍ତ୍ତମାନ ରଷିଆର ଡିମାଣ୍ଡ ଯେ ୟୁକ୍ରେନ ମିନିମମ୍ ଡିମିଲିଟାରାଇଜ ହଉ ବା ୟୁକ୍ରେନ ଜଏନ୍ କରିବାର ଯୋଉ ଅଭିପ୍ରାୟ ତାକୁ ତ୍ୟାଗ କରୁ। ତ ଏଇ ଦିଟା ଯାକ ଅବଜେକ୍ଟିଭ ୟୁକ୍ରେନକୁ ଆକ୍ସେପ୍ଟେବଲ ନୁହେଁ। ତାକୁ ଆମେରିକା ଆକ୍ସେପ୍ଟେବଲ କରେଇ ଦବନି, କାରଣ ବର୍ତ୍ତମାନ ଯୋଉ ୟୁକ୍ରେନର ଶାସକ ସେ ଆମେରିକୀୟ ସମର୍ଥିତ ଶାସକ। ଆଉ 2014 ପୂର୍ବରୁ ସେଠି ରଷିଆ ସମର୍ଥିତ ଶାସକ ଥିଲେ। ସେତେବେଳେ ରଷିଆର କୌଣସି ଅସୁବିଧା ନଥିଲା। ରଷିଆ ନାଟୋର ଯୋଉ ଇଷ୍ଟୱାର୍ଡ ଏକ୍ସପାନସନ ୟୁକ୍ରେନକୁ ବଫର ହିସାବରେ ଭାବୁଥିଲା। ଯେହେତୁ ୟୁକ୍ରେନରେ ଗୋଟେ କୁ କରି 2014ରେ ୟାନୁକୋଭିଚ ସରକାରଙ୍କୁ ଗଲା, ତାପରଠୁ ରଷିଆର ଚିନ୍ତା ବଢିଲା ୟୁକ୍ରେନକୁ ନେଇ। ତେଣୁ ୟୁକ୍ରେନକୁ କେମିତି କ୍ୟାପଚର କରିବ, ନିଜ ଅକ୍ତିଆରକୁ ଆଣିବା ଚେଷ୍ଟା ଚାଲିଥିଲା ସିଏ। ତେଣୁ ୟୁକ୍ରେନକୁ ପ୍ରଥମେ ଅପସନ ବି ଦେଇଥିଲା ଯେ ଆମେ ତମର ସିକ୍ୟୁରିଟି ଗ୍ୟାରେଣ୍ଟି ଦେବୁ, ତମେ ନାଟୋ ଯିବାର ଦରକାର ନାହିଁ। କିନ୍ତୁ ଏ ପଲିଟିକ୍ସ, ଗ୍ଲୋବାଲ ପଲିଟିକ୍ସ, ଆମେରିକାନ ପଲିଟିକ୍ସରେ ୟୁକ୍ରେନ ଯେହେତୁ ଆମେରିକା ନାଟୋର ମେମ୍ବରସିପ ନେବା ପାଇଁ ଚାହିଁଲା, ତେଣୁ ରଷିଆ ଡେଫିନେଟଲି ଆଂସିୟସ୍ ଫିଲ୍ କଲା। ଏବଂ ଏଇ ଆଂଜାଇଟିର ପରିଣାମ ଆପଣ ଦେଖିବେ, ଯୋଉ ଇଷ୍ଟର୍ନ ୟୁକ୍ରେନ ଦିଟା ପ୍ରୋଭିନ୍ସ କି ସେ ରେକଗ୍ନାଇଜ କଲା, ଏଇଥିପାଇଁ ରେକଗ୍ନାଇଜ କଲା କି ଯଦି ବି ୟୁକ୍ରେନ ନାଟୋର ମେମ୍ବର ହେଇଯାଏ, ତାହେଲେ ନାଟୋର ମିସାଇଲ, ନାଟୋର ଟ୍ୟାଙ୍କ ଆଟଲିଷ୍ଟ ରଷିଆନ ଟେରିଟୋରି ପହଞ୍ଚି ପାରିବେନି। ମଝିରେ ଦିଟା ଗୋଟେ ବଫର ଜୋନ୍ ରଷିଆ କ୍ରିଏଟ କଲା। କିନ୍ତୁ ସେଇଟା ରଷିଆର ଅଲ୍ଟିମେଟ ଅବଜେକ୍ଟିଭ ନୁହେଁ। ଅଲ୍ଟିମେଟ ଅବଜେକ୍ଟିଭ ହଉଛି ଏଣ୍ଟାୟାର ୟୁକ୍ରେନକୁ ନିଜ କବଳରେ ରଖିବା ଅର ଅନ୍ତତଃ ପକ୍ଷେ ନ୍ୟୁଟ୍ରାଲ ରଖିବା। ତେଣୁ ସେଇ ଦିଟା ବର୍ତ୍ତମାନ ଚେଷ୍ଟା କରିବ ରଷିଆ, ପ୍ରେସର ପକେଇବ ଏବଂ କମ୍ପ୍ରମାଇଜରେ ସେଇ କଣ୍ଡିସନ ନେଇ ରାଜି ହେବ ରଷିଆ।
ନିହାତି। କିନ୍ତୁ ଶ୍ରୀ ମିଶ୍ର, ଯୋଉଠି ଯୁଦ୍ଧ ଆରମ୍ଭ ହେଲାଣି, ଅନ୍ୟପଟେ ୟୁକ୍ରେନ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛି କି ଯୁଦ୍ଧ ପାଇଁ ମଧ୍ୟ ଆମେ ପ୍ରସ୍ତୁତ, ଯେକୌଣସି ମୁହୂର୍ତ୍ତକୁ ମଧ୍ୟ ଆମେ ସାମ୍ନା କରିବୁ ଏବଂ ଜିତିବୁ ମଧ୍ୟ। କିନ୍ତୁ ଇଏ ଯୋଉ ଯାହା ପ୍ରତିକ୍ରିୟା ରଖୁଛି ୟୁକ୍ରେନ, ପରବର୍ତ୍ତୀ ସମୟରେ ପୁଣି ଥରେ ସେ ପଛ ଘୁଞ୍ଚା ଦେଇପାରେ କି ବା ହାର ମାନିଯାଇପାରେ କି?
ନା, ବର୍ତ୍ତମାନ ଦେଖିବା ପାଇଁ ପଡିବ ଯେ ରଷିଆ ଆଉ କଣ ମୁଭ ନଉଛି। ବର୍ତ୍ତମାନ ତ ରଷିଆର ଯୋଉ ମୁଭ ସେଟା ଶେଷ। ରଷିଆ ଯୋଉ ମିଲିଟାରୀ ଅପରେସନ ଅର୍ଡର କରିଛି ଡନେସ୍କ ଏବଂ ଲୁହାନ୍ସ୍କରେ, ଡନେସ୍କ ଏବଂ ଲୁହାନ୍ସ୍କର ଟେରିଟୋରି କ୍ରସ୍ କରିବାର ଅର୍ଡର ଏପର୍ଯ୍ୟନ୍ତ ପୁଟିନ ଦେଇନାହାନ୍ତି ବା କେହି ବି ଦେଇନାହାନ୍ତି। ତ ୟୁକ୍ରେନ ଯୁଦ୍ଧ କାହା ସହିତ କରିବ? ୟୁକ୍ରେନ ଯଦି ଯୁଦ୍ଧ କରିବ, ୟୁକ୍ରେନକୁ ନିଜେ ଯୁଦ୍ଧ କରିବା ପାଇଁ ପଡିବ ଡନେସ୍କ ଏବଂ ଲୁହାନ୍ସ୍କ ସହିତ। ଯଦି ଡନେସ୍କ ଏବଂ ଲୁହାନ୍ସ୍କ ସହିତ ୟୁକ୍ରେନ ଯୁଦ୍ଧ କରେ, ତାହେଲେ ଯୁଦ୍ଧ ହବ। ହଁ, ଅନ୍ୟ ଯୁଦ୍ଧ ହେଇପାରେ। ଯଦି ଡନେସ୍କ ଲୁହାନ୍ସ୍କର ଯୋଉ ଶାସକମାନେ, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଜିଓଗ୍ରାଫିକାଲ ତାଙ୍କୁ ଆହୁରି ଟେରିଟୋରି ଦରକାର। ସେଇ ଟେରିଟୋରି ପାଇଁ ଯଦି ସେମାନେ ପୁଣି ୟୁକ୍ରେନ ଭିତରକୁ ପଶନ୍ତି, ତାହେଲେ ସେଠି ଗୋଟେ ଯୁଦ୍ଧର ପରିସ୍ଥିତି ଦେଖାଦେବ। ତେଣୁ ଏଇ ଦିଟା ପରିସ୍ଥିତି ହେଲେ ଆପଣ ଏକ୍ସପେକ୍ଟ କରନ୍ତି ରଷିଆ ସମ୍ପୂର୍ଣ୍ଣ ୟୁକ୍ରେନକୁ ନେବା ପାଇଁ ନର୍ଦର୍ନ ସାଇଡ ବେଲାରୁସରୁ ଏବଂ ସଦର୍ନ ସାଇଡରୁ କ୍ରିମିଆରୁ ଆଟାକ୍ କରିବ। ତା ନହେଲେ ଯଦି ୟୁକ୍ରେନ ପ୍ରଥମେ ଯୁଦ୍ଧ ଘୋଷଣା ନ କରେ, ବର୍ତ୍ତମାନ ରଷିଆ ଯୁଦ୍ଧ କରିବାର କୌଣସି ଅଭିପ୍ରାୟ ନାହିଁ।
କିନ୍ତୁ ସାର୍, ଏ ସବୁ ପଛରେ ଆମେରିକାର ମଧ୍ୟ ଗୋଟେ ବଡ଼ ହାତ ରହୁଛି ନିଶ୍ଚୟ। ଏ ସବୁ ଭିତରେ ସାର୍, କ'ଣ ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି ଆଗକୁ ରୁଷିଆର?
ରୁଷିଆ ବର୍ତ୍ତମାନ ଜିତାପଟ ନେଇଛି। ଥରେ ପୁଟିନ ପ୍ରମାଣ କରିଦେଇଛନ୍ତି ସେ କେତେ ଦକ୍ଷ କୂଟନୀତିଜ୍ଞ। ଏଣ୍ଟାୟାର ୱାର୍ଲଡର ଲିଡରସିପ ସେ ହରେଇ ଦେଇ ପାରିଛନ୍ତି ଷ୍ଟ୍ରାଟେଜିରେ। ତେଣୁ ବର୍ତ୍ତମାନ କାମ କରିବାର ଅଛି ୱେଷ୍ଟର୍ଣ୍ଣ ଲିଡରସିପ କି ଜୋ ବିଡେନକୁ ଆଣ୍ଡ ବୋରିସ ଜନସନକୁ ଆଣ୍ଡ ଅଦର ୱେଷ୍ଟର୍ଣ୍ଣ ଲିଡରସିପ, ସେମାନଙ୍କୁ ବର୍ତ୍ତମାନ ଦେଖେଇବାର ଅଛି ସେ କୋଉ ଧାତୁରେ ତିଆରି। ଭ୍ଲାଡିମିର ପୁଟିନ ଦେଖେଇଦେଲେ ଯେ ସେ ଷ୍ଟିଲରେ ତିଆରି। ସେ ତାଙ୍କର ଯାହା ମନୋଭାବ ପୋଷଣ କରୁଛନ୍ତି, ସେ ତାକୁ ହାସଲ କରିକି ରହିବେ। ତାଙ୍କର ମିନିମମ୍ ଦରକାର ଡିମିଲିଟାରାଇଜ ୟୁକ୍ରେନ, ମାକ୍ସିମମ୍ ଦରକାର ୟୁକ୍ରେନ ଅଣ୍ଡର ରଷିଆ। ମୋର ମନେ ହୁଏ ଯଦି ପ୍ରଥମ ଅବଜେକ୍ଟିଭଟା ପୂରଣ ନ ହୁଏ, ଯଦି ଡିମିଲିଟାରାଇଜ ୟୁକ୍ରେନ ଯଦି ରଷିଆ ନ ପାଏ, ତାହେଲେ ରଷିଆ ଏଣ୍ଟାୟାର ୟୁକ୍ରେନକୁ ନିଜ କବଜାକୁ ନେବା ପାଇଁ ଘୁଞ୍ଚା ଦେବନି।
ସାର୍, ପ୍ରକୃତରେ ଏ ସବୁ ସ୍ଥିତି ଭିତରେ ସମାଧାନର ସୂତ୍ର ସାର୍ ଆପଣ କ'ଣ ଦେଖୁଛନ୍ତି? ଯଦି ୟୁକ୍ରେନ ରଷିଆ କଥାରେ ସହମତି ପ୍ରକାଶ କରେ ବା ସେଠାରୁ ସିଏ ପ୍ରତ୍ୟାହାର କରିଦିଏ ସୈନ୍ୟଙ୍କୁ ବା ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦିଏ, ତାପରେ ଇଏ ସ୍ଥିତିରେ ସାର୍ ସୁଧାର ଆପଣ ଦେଖୁଛନ୍ତି କି ବା ଗୋଟେ ସମାଧାନର ବାଟ ପ୍ରକୃତରେ କ'ଣ?
ଶୁଣନ୍ତୁ, ଏଠି ସମାଧାନ କିଛି ହବନି। ହବନି ଏଇଥିପାଇଁ ଯେ ଏଇଟା ଜିରୋ ସମ୍ ଗେମ୍। ଏଠି ଯଦି ଗୋଟିଏ ପକ୍ଷ ଜିତା, ତାହେଲେ ଅନ୍ୟ ପକ୍ଷର ସିଧା ହାର। ତେଣୁ କୌଣସି ପକ୍ଷ ହାର ମାନିବେନି। ତେଣୁ ଏଠି କନଫ୍ଲିକ୍ଟଟା ପ୍ରୋଟ୍ରାକ୍ଟେଡ ଏବଂ ପ୍ରୋଲଙ୍ଗ ଚାଲିବ। କନଫ୍ଲିକ୍ଟଟା କାହା ଭିତରେ ଚାଲିବ? ଚାଲିବ କନଫ୍ଲିକ୍ଟ ରଷିଆ ଏବଂ ଆମେରିକା ଭିତରେ। କିନ୍ତୁ ଏହାର ରିପ୍ରେଜେଣ୍ଟେଟିଭ ଗ୍ରାଉଣ୍ଡରେ ହେବେ କିଏ? ଆମେରିକା ପକ୍ଷରୁ ହେବେ ୟୁକ୍ରେନ ସରକାର ଏବଂ ରଷିଆ ପକ୍ଷରୁ ହେବେ ଡୋନେସ୍କ ଏବଂ ସରକାର। ତେଣୁ ଏଇ ଦିଟା ୱାରିଂ ଫ୍ୟାକ୍ସନ ଭିତରେ କନଫ୍ଲିକ୍ଟ ଚାଲିବ। ଏବଂ ମୁଁ କହି ରଖେ, ୟାଙ୍କ ଭିତରେ ଗୋଟେ ଐତିହାସିକ ଶତ୍ରୁତା ଅଛି। ଏ ଯୋଉ ପ୍ରୋ ରଷିଆନ ଅଛନ୍ତି ୟୁକ୍ରେନ ଭିତରେ, ଆଣ୍ଟି ରଷିଆନ ଗ୍ରୁପ ଅଛନ୍ତି। କଲଚରାଲ ଚାଲିଛି। ଆପଣ ହିସାବ କରି ନିଅନ୍ତୁ, ଭାରତ ପାକିସ୍ତାନ ଭଳି ସିଚୁଏସନ, ଭାରତ ବାଂଲାଦେଶର କଲଚରାଲ ପ୍ରୋବ୍ଲେମ, ବହୁତ ପ୍ରୋବ୍ଲେମ। ତେଣୁ ଏଇ ପ୍ରୋବ୍ଲେମ ଯେପର୍ଯ୍ୟନ୍ତ ଅଛି, ତାକୁ ଯଦି ଦୁଇ ମହାଶକ୍ତି ଉତ୍ସାହିତ କରନ୍ତି, ତାହେଲେ ଆପଣମାନେ ବୁଝିପାରୁଥିବେ ଯେ ସେ କନଫ୍ଲିକ୍ଟ ହବ, ସେ କନଫ୍ଲିକ୍ଟ ସବୁ ୱାଇଡେନ ହବ, କନଫ୍ଲିକ୍ଟ କେବେ ସରିବନି।
ଆଜ୍ଞା, କିନ୍ତୁ ସାର୍ ଇଏ ଗୋଟେ
ସିରିଆ, ଆଉ ଗୋଟେ ଇରାକ, ଆଉ ଗୋଟେ ଆଫଗାନିସ୍ତାନ ଦେଖିବା।
ଆଜ୍ଞା, ଶ୍ରୀ ମିଶ୍ର, ଗୋଟେ ବିଶ୍ୱ ବଜାର ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି ସାର୍, ତାକୁ ଆପଣ କେମିତି ଦେଖୁଛନ୍ତି?
ଯୁଦ୍ଧ ପୃଥିବୀରେ କୌଣସି ଜାଗାରେ ବି ହେଲେ ତାର ପ୍ରଭାବ ସମଗ୍ର ବିଶ୍ୱରେ ପଡିବ। ଜାଣି ରଖନ୍ତୁ, ରଷିଆ ବର୍ତ୍ତମାନ at least 50% global oil supply ପାଇଁ ରେସ୍ପନ୍ସିବଲ ଏବଂ ୟୁକ୍ରେନ ମଧ୍ୟ ଖୁବ ଇମ୍ପୋର୍ଟାଣ୍ଟ ନ୍ୟାଚୁରାଲ ରିସୋର୍ସର ସେଣ୍ଟର। ଏଇ ଦିଟା ଜାଗା ଯଦି ଡିଷ୍ଟର୍ବ ହୁଏ ଆଉ ଯଦି ରଷିଆ ତା ଦେହରେ ଇନଭଲ୍ଭ ହୁଏ and Eastern Europe and Europe ଯଦି ଇନଭଲ୍ଭ ହୁଏ, ତାହେଲେ ୱାର୍ଲଡ ଇକୋନୋମି ଉପରେ ଏହାର ଅସର ତ ପଡିବ ହିଁ। ଏବଂ ରଷିଆନ ବ୍ୟାଙ୍କରେ ଯୋଉ କଟକଣା ଜାରି କରାଯାଇଛି, ତାର ବି ଇଣ୍ଟରନ୍ୟାସନାଲ ସରିବ। ଏବଂ ୟା ପରେ ଦେଖାଯିବ ଚାଇନିଜ ମୁଭ୍ସ କଣ ହଉଛି, ଚାଇନିଜ ଇକୋନୋମିକ ମୁଭ୍ସ କଣ ହଉଛି। କାରଣ ଯେତେବେଳେ ବି ଆମେରିକା କୌଣସି ଦେଶକୁ ଇକୋନୋମିକଲି ପକେଇବା ପାଇଁ ଚେଷ୍ଟା କରିଛି, ଚାଇନା ତା ପାଖରେ, ସେ ମିଆଁମାର ହଉ, ସେ ନର୍ଥ କୋରିଆ ହଉ, ସେ ବର୍ତ୍ତମାନ ଯଦି ରଷିଆ ବି ଇଚ୍ଛା କରେ, ଚାଇନିଜ ସପୋର୍ଟ ନେଇପାରେ। ଚାଇନିଜ ଖାଲି ଇଗର ଅପେକ୍ଷା କରିଛନ୍ତି ସେଇଭଳି ଗୋଟେ ଇନଭିଟେସନ। ଏଟା ଚାଇନିଜ ଲିଡରସିପ ନେବାର ଗୋଟେ ମୁହୂର୍ତ୍ତ। ତେଣୁ ସେମାନେ ଅପେକ୍ଷା କରି ଅଛନ୍ତି, ଦେଖିବା ପାଇଁ ପଡିବ ଆଗକୁ କଣ ହଉଛି।
ଆଜ୍ଞା, ଶ୍ରୀ ମିଶ୍ର, ବର୍ତ୍ତମାନ କ୍ଷେତ୍ରରେ ରୁଷ ଯେଉଁ ପଦକ୍ଷେପ ଗ୍ରହଣ କରିଛି ବା ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲାଣି, ଇଏ ଆଗାମୀ ଦିନରେ ୟୁକ୍ରେନ ପାଇଁ ସାର୍ ଗୋଟେ ବଡ଼ ଚେତାବନୀ ବା ୟୁକ୍ରେନ ଏଥିରୁ କିଛି ଚେତିପାରେ? ଯାହା ଦାବି ରଖୁଛି ରୁଷ ସେ ସବୁ ମାନି ନେଇପାରେ ୟୁକ୍ରେନ, ନା ସ୍ଥିତି ଓଲଟା ବି ହୋଇପାରେ?
ସେଇଟା ହେଉଛି ସିଚୁଏସନ, ସେଇଟା ହେଉଛି ବିଡମ୍ବନା ୟୁକ୍ରେନର। ୟୁକ୍ରେନ ପାଇଁ ଯଦି ରିଏଲିଷ୍ଟିକାଲି ଚିନ୍ତା କରାଯାଏ, ଯଦି ବାସ୍ତବ ଭାବେ ଚିନ୍ତା କରାଯାଏ, ରଷିଆର ପ୍ରଥମ ପ୍ରସ୍ତାବକୁ ଆକ୍ସେପ୍ଟ କରିନେବା ତାର ଉଚିତ ଥିଲା। କିନ୍ତୁ କୋଲ୍ଡ ୱାର ପଲିଟିକ୍ସ ସରିନି, ଆମେରିକାର ଇଣ୍ଟରଭେନସନ ରହିଲା ସେଠି ଏବଂ ଯୋଉ ୟାନୁକୋଭିଚ ସରକାର, ଯୋଉ ରଷିଆନ ସମର୍ଥିତ ସରକାର ଥିଲା 2014ରେ, ତାକୁ ସେଠୁ ଗାଦିଚ୍ୟୁତ କରାଗଲା। ୱେଷ୍ଟର୍ଣ୍ଣ ଫୋର୍ସେସ୍ ସକ୍ରିୟ ହେଲେ, ତାପରେ ରଷିଆର ଆଙ୍ଜାଇଟି ବଢିଲା ଏବଂ ରଷିଆ ତାର ନିଜର ଇମ୍ପିରିଆଲିଷ୍ଟିକ ଷ୍ଟ୍ରାଟେଜି କି ପୁଣି ପକେଇଲା। ତେଣୁ ଏଟା ସବୁ ଆରମ୍ଭ ହେଲା ଆମେରିକା ଇନଭଲଭମେଣ୍ଟ। ଆମେରିକା ସେଠି ଇନଭଲ୍ଭ ହବାର କୌଣସି କାରଣ ନଥିଲା। ଶୁଧୁମାତ୍ର ନାଟୋ ଏକ୍ସପାନ୍ସନ, ନିଜର military presence all over the world ବନେଇଥିବାର ଯୋଉ ଚେଷ୍ଟା ଆମେରିକାର, ତାର ଏଇଟା ପ୍ରତିଫଳନ। ହଁ, ଅନ୍ୟପକ୍ଷେ ରଷିଆ ଯେ କୌଣସି ଚାରିଟି କରୁଛି ତା ନୁହଁ। ଏଇ ରଷିଆନ ଇମ୍ପିରିଆଲିଜମର ଝଲକ। ମୁଁ ମୂଳରୁ କହିଛି, ଏ ଟସଲଟା ହଉଛି Russian imperialism versus NATO expansionism। ଦିଟା ଯାକ ଖରାପ ଫୋର୍ସେସ୍ ୱାର୍ଲଡ ପାଇଁ। କିନ୍ତୁ କଣ କରାଯିବ, ଆମର ଚଏସ୍ ନାହିଁ। ବର୍ତ୍ତମାନ ଏଇ ଦି ଜଣ ହଉଛି ମହାଶକ୍ତି, ଇମ୍ପିରିଆଲିଷ୍ଟ ପାୱାର ଆଉ ଏକ୍ସପାନ୍ସନିଷ୍ଟ ପାୱାର। ପୃଥିବୀ ତ ୟାର ମାନେ ଦୁର୍ଗତି ତ ଭୋଗ କରି।
ଆଜ୍ଞା।